ମୁଁ କହୁଛି ତମକୁ ଦେବି। କାନ୍ଦନି, କାନ୍ଦନି। କୁଆଡ଼େ ଆସିଥିଲ? ମାନେ ଆଜି ଆସିଛି ଆମର ପୁରୀ ଆଉ ଡାଲମା। ଏପଟରେ ଭାଉଜ ଖାଉଛନ୍ତି। ଭାଉଜ, ଭୋକ ହେଲାଣି ଜୋରେ। ମୋର କ'ଣ ପୁରୀ 60ଟା। ଇଲୋ ଇଲୋ, ଦେଖ, ସେ ନଇଁକି ଯାଉଛି କିନ୍ତୁ ମୋରି କ୍ୟାମେରା ସାମ୍ନାରେ। କଣ୍ଢେଇ ଦେଇ ଆସିକି ଖାଇବା ପାଇଁ ରେଡ଼ି ହେଇଗଲାଣି। ଜିଜୁ କାହାନ୍ତି କିଲୋ? କ'ଣ ତମେ ମୋତେ କହିଦେଲ, ମୁଁ ଏତେ ଆଣିଲି, ଲାଷ୍ଟକୁ କମେଇ ଦଉଛ ଲୋକ। ତ ଲୁଣ ଜିତି, ତୁ ଉଡ଼ା ଆଜି। ତୋର ଆଜି 12ଟା। ତୋର 12ଟା, ରକିର 6ଟା, ଆପୁର 15ଟା। ସିଏ ଏତେ ସକାଳୁ ନୁହେଁ, ତାର 10ଟା ପରେ। ଗରମ ଡାଲମା।
ଦିଅ ଦିଅ।
ଦିହ ଭଲ ନାହିଁ ତମ ବାପା ମା ଦି ଜଣ ପାଇଁ ତିନିଥର।
କେତେ ଖାଇବୁ କି?
ଅଛି, ମୁଁ ତୋ ପାଟି ନେଇକି ପଳେଇବି।
ଆପୁ।
ଆମର ଅଛି, ଆମର ହେଇଯାଇଛି।
ନେ।
ଆମର ହେଇଯାଇଛି।
ହେଲା ନା, ହେଇଗଲା ନା ନାଇଁ? ଭଲ ଦଉଛି, ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖୁଛି, ନିଏ ଖାଇବ। ମାନେ କହିଲେ କି ନିଜେ ଖାଇବେ, ଜବରଦସ୍ତି ଖାଇବି।
ମୁଁ ତ
ବଡ ଭଉଣୀ।
ହଉ ନେ।
ନା, ଆଉ ନେବିନି। ପୁରା ଲଗେଇବୁ, ମୁଁ ଜାଣିଛି ତୁ ଖାଇଦେବୁ।
ଆଉ ତମେ ଯିବ ତ କହିକି ଯିବନି କି?
କ'ଣ ପଳେଇବ କ'ଣ?
ତା କହିନା ସେ ବାହାଘର ସେ ଶୁଣିଛି କି?
ତମେ କିନ୍ତୁ କହିଲେ ଚାଲ, ତା ମନ ଦୁଃଖ କରେଇଦେଇଛ ଏଇ ନ ଖାଇକି ଯାଉଛ ବୋଲି ମନେ ରଖିଛ।
ମୋର ଉପାସ ଅଛି ପ୍ରକୃତ କଥା।
ସିଏ ସେଇଥିପାଇଁ ମନ ଦୁଃଖ କରୁଛି।
ମନ ଦୁଃଖ କିଛି ନାହିଁ, ମୁଁ ଆଜି ଖାଏ ନା କିନ୍ତୁ ପ୍ରକୃତରେ।
ପ୍ରକୃତରେ ସିନା ତମେ ଖାଅ ନା, କିନ୍ତୁ ସିଏ
ମିଛ କଥା ନୁହଁ, ମୁଁ ଖାଏ ନା।
କ'ଣ ପାଇଁ ଖାଅନି?
ମୁଁ ସଂକ୍ରାନ୍ତି ଉପାସ କରେ।
ପୁରା ରାତି ପର୍ଯ୍ୟନ୍ତ?
ହଁ, ପୁରା ରାତିରେ ଆସିକି ଖାଏ।
ଯଦି ତମେ ଖାଇଥିବ ମୁଁ ଖବର ପାଇବି।
ହଉ, ଶୁଣିବ।
ନା ଖାଆନ୍ତି, ଅରୁଆ ଖାଆନ୍ତି ନା?
ଶୁଣିବ ଖବର। ଅରୁଆ ରାତି ଖାଏ ଯାଇକି ଫେରିଲା ପରେ।
ସେ
ହଁ, ରାତି 11ଟା ପରେ।
11ଟା ପରେ ଖାଆନ୍ତି କେମିତି? ଦୋକାନରେ ରୁହନ୍ତି ବୋଲି ଖାଇବାକୁ ପାଆନ୍ତିନି, ଆସିକି ଘରେ ଯୋଉ ଖାଆନ୍ତି।
ଯାହା ମୋର ଉପାସଟା ନା ନାହିଁ, ମୁଁ ଏଟା ନିୟମଟା ପାଳନ କରିବି ନା ନାହିଁ?
ହଉ ହଉ।
ଏ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ କେତେ ଜଣ ପୁରୁଷ ଲୋକମାନେ ସଂକ୍ରାନ୍ତିରେ ଫାଷ୍ଟିଂ ରଖନ୍ତି। ତାପରେ ଆମେ କେଆଣି ଆମ ସ୍ୱାମୀ ମାନଙ୍କୁ କହିବୁ ଫାଷ୍ଟିଂ ରଖ।
ନୁହଁ, ଇଏ ପୁରା ରୋଗୀ ଲୋକ।
ସିଏ ଉପାସ କଲା ଭଳିଆ ଲୋକ ମାନେ ଦେଖାଉଛନ୍ତି।
ନା ନା, ମୁଁ
ହଁ, ସିଏ ଚା ପିଇଲେ ସେ 15 ଦିନ ଉପାସ ରହିବେ।
ଚା ପିଇ ସାରିଲେଣି?
ତୁ ଚା କେମିତି ପିଇଲ?
ଚାଟା ପିଅ।
କ'ଣ ପାଇଁ?
ଚାଟାରେ ବାରଣ ନାହିଁ।
କିଏ କହିଲା? ତମେ ଯୋଉଟା ପିଇବ ସେଇଥିରେ ବାରଣ ନାହିଁ। ଆଁ?
ଚାରେ ବାରଣ ନାହିଁ।
ତମେ ଯୋଉଟା କରିବ ସେଇଥିରେ ବାରଣ ନାହିଁ। ଆମେ ତ କହୁଛୁ ଭାତରେ ବାରଣ ନାହିଁ।
ଭାତ ଖାଇବ, ଭାତ।
ନିଜେ ସୁସ୍ଥ ରୁହ, ତାପରେ କର, ଭଗବାନଙ୍କୁ ମାନ ମନା ନୁହେଁ।
ଏବେ ଗେଡ଼ି ଦେଇ ର ଆଉ ଜିଜୁଙ୍କର ବାହାରିକି ପଳେଇବେ। ତାପରେ ଆଉ କିଛି ସମୟ ପରେ ଆମେ ରକି, ବନି, ମୁଁ, ଜିତି, ଜିଜୁ ଆଉ କଣ୍ଢେଇ ଦେଇ ସବୁ ବାହାରି ଯିବୁ। ଆଉ ରହିବେ ଭାଉଜଙ୍କ ପାଖରେ। ସ୍ପେଶାଲି ମୁଁ ଆଣିକି ଆସିଥିଲି ଜଣକୁ, ଇଏ ଆପୁକୁ ଆଣିକି ଆସିଥିଲି। ସିଏ ଏଇନା ରହିବ 2-3 ଦିନ।
ଆପୁ ନୁହଁ, ଭୁବନେଶ୍ୱରରୁ ଧରିକି ଆଣିଥିଲୁ ଆପୁ ଭଳିଆ ଝିଅଟିଏ।
ଆଚ୍ଛା, ନା, ଆପୁ ଭଳିଆ ଝିଅଟେ ନୁହେଁ, ଆପୁକୁ ଆଣିକି ଆସିଥିଲି। ସିଏ ଏବେ ରହିବ ଭାଉଜଙ୍କ ପାଖରେ ଛାଡ଼ିକି ଗଲି। ଏଠିକା ଏଠିକା।
କାଇଁ, ମୁଁ ଏଇଠି କଣ ଅଛି ନା?
ଭାଉଜ, ଇଏ ରହିଲା ଏବେ ତମ ପାଖରେ। କିଛି ସୁବିଧା ଅସୁବିଧା ହେଲେ ସମ୍ଭାଳିବ ଆଉ।
ତାର ମୁଁ ଅଲରେଡି ଶିଖି ସାରିଲାଣି।
ଏଇ ମନ ତ ସବୁ ନାଟର ଗୋବର।
ନାଟର ଗୋବର।
ସମସ୍ତେ କାଲି ଯାଇଥାନ୍ତେ ଆଉ ମୁଁ
କାଲି ବି ଯାଇଥିଲେ, ସେ ଏମିତି ମନ ଦୁଃଖ କରିଥା। ହଁ, ସ୍କୁଲ ପଳେଇଥାନ୍ତା।
ସ୍କୁଲ ପଳେଇଥାନ୍ତି।
ଫିଲ୍ ହେଇଥାନ୍ତା। ଆସିଲା, ଘରଟା ପୁରା ଖାଲି ଲାଗୁଛି। ସେଇଟା ଏବେ ଫିଲ୍ କରିଦବ।
କାଲି ଯାଇ
କାଲି।
ଆସନ୍ତାକାଲି ମଙ୍ଗଳବାର।
କାଲି ଯାଇଥିଲେ ଟିକେ ବୁଲି ବୁଲାକି ସ୍କୁଲ ଦେଖି ଦୁଖେଇ ଯାଇଥାନ୍ତେ।
ମତେ ସ୍କୁଲରେ ଛାଡ଼ିଥାନ୍ତେ।
ହଁ।
ତମେ ସେଇଟା ଛାଡ଼ି ଦେଇ ପଳେଇଥାନ୍ତା। ଛାଡ଼ି ସହିତ ମାଇଣ୍ଡ ଟିକେ
ଏଇ ମନୋଜ ନାଚ। ସିଏ ରହିଥାନ୍ତା ବା, ମୁଁ କହିଥିଲି, କଥା ହେଇଥିଲି ମନୋଜ ବା।
ଲାଷ୍ଟକୁ ମତେ ନାଟୁଆ କରିଦେଲ।
ଆଉ କଣ ତମେ ବା ଆଉ ସକାଳୁ ଗଲନି।
ଆଜି ଗେଟ୍ ଦେଇ ଯେମିତି କହୁଥିଲା।
ଭାଉଜ, ଭାଉଜ, ଆମେ ତ ଏତେଟା ବ୍ୟାଗ୍ ଆଣିକି ଆସିଥିଲୁ, ତମେ କିଛି ଦବ?
ସବୁ ତମେ ଆଣିକି ଆସ।
ଗୋଟେ କାମ କର, ସବୁ ବ୍ୟାଗ୍ ଗୁରା ଖୋଲ, ସେ ବହୁତ ସାରା ଭଲ ପାଇବା ପଶେଇବେ, ନେଇକି ଯିବା।
ନନଦ କହିଲେ, ତୁମେ କଣ ଆଣିକି ଆଇଥିଲ ବେ?
ବସି ସାରିଲେଣି? ଆଁ?
ତୁମେ କଣ ଆଣିକି ଆଇଥିଲ? ତ ନନଦ କହିଲେ, ଯାହା ତ ଆଣିକି ଆଇଥିଲ ସବୁ ଖାଇ ଦେଇକି ଗଲ। ଆଉ ରହିଲା କଣ ତାଙ୍କ ପାଇଁ?
କଣ ରହିଲା ମାନେ କିଛି ନାହିଁ।
ମୁଁ କିଛି ଖାଇନି। ମୁଁ କିଛି ଖାଇଦେଇଛି? ମୁଁ କିଛି ଖାଇନି ସତରେ।
ଏଇଟା ହିଁ ସବୁ ଖାଇଛି ମତେ ଲାଗୁଛି।
ଆମେ ପୁରୀ ଡାଲମା ଭଲ ଖାଇଛୁ ନା? ପୁରୀ ଡାଲମାଟା ମାଡ଼ କରୁଛୁ ପୁରା।
ହୁଁ।
ହେଇଛି।
ଜମା ସବୁ ଅଛି ଭିଡ଼ିଓରେ।
ନେଇକି ଯିବାକୁ ଗୋଟିଏ ଜିନିଷ ଅଛି।
କଣ?
ଭାତ ହାଣ୍ଡି ରନ୍ଧା ହେଇଛି, ତମ ହାଣ୍ଡି ଧର, ଚାଲ।
ଆମ ହାଣ୍ଡି ନୁହେଁ, ସେଇଟା ତମ ହାଣ୍ଡି।
ତମ ହାଣ୍ଡି ସହିତ ଭାତ ନେଇ
ସେଇଟା ଓନ୍ଲି ଛାଡ଼ି ଦେଇଛି ବା, ମୁଁ ଛାଡ଼ି ଦେଇଛି ସେଇଟା ହେଲା।
ବ୍ୟସ୍ତ ନାହିଁ।
ମୁଁ ନେବି ନେଇ ଇଲୋ ଆପୁ, ତୋ ପାଇଁ ନୁହେଁ, ମୁଁ ତତେ ଏମିତି କ୍ୟାମେରାଟା ଭୁଲିଗଲା।
ସବୁ ସାଙ୍ଗରେ ଯିବ ଏଇ ନଖୁଆ।
ମାଇଁ ଆସୁଛୁ।
ମାଇର ଛାତି ଭିତରେ ଗୋଟେ କଣ ପଶାରିବନି।
ହାର୍ଟ ଭିତରେ, କଲିଜା ଭିତରେ।
ଭଲ ଲାଗିବନି ନା, ଜାଣିଛି।
ଆଉ ଅଳ୍ପ ଦିନ ଆଉ। ଜିଜୁ ଚାଲ ଚାଲ।
ତମେ ଡାକି ନଉଛ ନା?
ଶୁଣ, ଏତିକି ଜାଣିଥାଅ, ଜଲ୍ଦି ଗଲେ ପୁଣି ଜଲ୍ଦି ଆସିବୁ। ହଁ, କେବେ ଆସିବୁ କୁହ? ହାଁ? ନା, ଯଦି କହିବ ଯଦି ଭାଇ ସାଙ୍ଗରେ ପଳେଇ ଆସିବୁ ପୁଣି। ଆସିବୁ କି?
ଭାଇ ସାଙ୍ଗରେ କାଇଁ ଆସିବ? ତମେ ଆଗୁଆ ଆସିବ ନା ଭାଇ ସାଙ୍ଗରେ?
ଆଗୁଆ ଆସିବେ। କୋଉଦିନ?
ଯେତେବେଳେ ଫାଙ୍କା ଟାଇମରେ ଆସିବ।
ହଉ, ଭାଇ ଆସିକି ଯାଆନ୍ତୁ, ପୁଣି ମୁଁ ଆସିବି ଆଉ। ପୁଣି କଣ ନେକ୍ସଟ ଟାଇମ୍ ହେଲା, ଖାଲି କଣ୍ଢେଇ ଦେଇର ମୋର ପଳେଇ ଆସିବୁ ହେଲା। କଣ୍ଢେଇ ଦେଇ, ମୁଁ ପିକୁ।
ହଁ, ଆଉ ଗାଡ଼ି ଛୁଟି ହେଇଯାଉଛି, ସ୍କୁଲ ଛୁଟି ହେଇଯାଉଛି।
କଣ୍ଢେଇ ଦେଇକି ଏଠି ଛାଡ଼ିଦେବି। ଭିଡ଼ିଓ କର, ମତେ ଜୁହାର ହଉଛନ୍ତି ବୋଲି ଭିଡ଼ିଓ କର ନା କଣ? ଫାଇନାଲି ସମସ୍ତେ ଘରକୁ ଚାଲିଲୁ। ମନଟା ଦୁଃଖ ହେଇଗଲାଣି। ଏ
ମାନେ ଆଉ 15 ଦିନ କଷ୍ଟ। ତାପରେ ତ ଘରକୁ ଯିବେ ଅଟୋମେଟିକ। ଆମେ ଆସିଲୁ, ରହିଲୁ ସେଠି, ଆଉ କେତେ ଦିନ ରହିବୁ?
ଏ ଭାଉଜ, ଗୋଟେ କାମ କର, ଆଉ 15ଟା ଦିନ, ତାହେଲେ 15 ଦିନ ତମେ ଏଇଠି ରହିଯାଅ। ତା 15ଟା ଦିନ ତ ଆଉ।
ଯଦି ରହିଯା, ଘରକୁ ଗଲେ ବରଂ ଆସିବ।
ଯଦି କିଛି ନଥାନ୍ତା ଧନ୍ଦା, ତାହେଲେ ଏଠି ରହିଯାଆନ୍ତା।
କହିଲେ କିଛି ନଥାନ୍ତା ଧନ୍ଦା। ତୋର କ'ଣ ମା ଧନ୍ଦା ଅଛି କିଲୋ? ଓ ପାଠ। ତୋର କ'ଣ ଅଛି?
ନା, ମୋର କିଛି ନାହିଁ।
କିଛି ନାହିଁ? ତାହେଲେ ବସ ଯା। ତୋର କ'ଣ ଧନ୍ଦା ଅଛି?
ଧନ୍ଦା କିଛି ନାହିଁ।
ତାହେଲେ ତୁ କାହିଁ ଯାଉଛୁ?
ଅଛି ମାନେ ବୁଝିପାରିଲିନି।
ତୁ ରହିଯାଉନି 2 ଦିନ?
ତମେ ମତେ ଦେଖା କରୁଛ।
ଛୁଆଙ୍କର ଆପେ ଆପେ ରହିଯିବେ ନା। ସେ କଥା ତୁ କାହିଁ କହୁଛୁ? ଲୋକ କହିବେନି, ଆମେ କହିବା କଥା କହିବେ।
ଏଇ ତୋର କ'ଣ ଧନ୍ଦା ଅଛି କି ରେ?
ସ୍କୁଲ।
ସମସ୍ତଙ୍କର ଧନ୍ଦା ଅଛି। ପିକୁନୁ।
ନା ନା, ଖୋଲ ନା, ଖୋଲ ନା, ଖୋଲ ନା।
କ'ଣ କହୁଛି?
ସ୍କୁଲ।
ଆଉ କେହି ରହିବା ମୁଡରେ ନାହାନ୍ତି।
ସମସ୍ତେ ବାହାରି ସାରିଲେଣି ମାନେ ଶୋଇଲା। ଆସ, 2-3 ଦିନ ବୁଲ, ଚାଲ। 11ଟା ହେଲା, ଚାଲ ଚାଲ ଚାଲ।
ତମର
ଚାଲ। ଚାଲୁ ଆମେ ସମସ୍ତେ। କ'ଣ ତୁ ଗଲାବେଳେ ମନ ଦୁଃଖ କରଉଛୁ ନା ଖୁସି କରଉଛୁ? ଏ ଭାଉଜ, ଏ ଭାଉଜ, ମୁଁ ଗୋଟେ ଯାଉଛି, ପିଲାଟା ପଇସା ଦେବା କଥା ନୁହେଁ?
ତମ ପାଖରେ ଅଛି।
କ'ଣ ମୋ ପାଖରେ ଅଛି?
ତମେ ମତେ ଦେଲ, ମୁଁ କଣ?
ମୁଁ କହୁଛି ତମ। ଆରେ କାନ୍ଦନି, କାନ୍ଦନି। ଆଉ ଗୋଟେ ସାଇଡ୍ ହେଇକି ପଳ, ସିଏ ଯଦି ଆରମ୍ଭ ହବ। ବୋଉ ଆସୁଛୁ, କୁଆଡ଼େ ପଳେଇଲି କି? ଭାଉଜ ଟାଟା ଟାଟା। ନା ନା, ଆସନି, ସିଏ ରହିବନି। ଦେଇ ଓଇ ଗେଦେଇ, ତୁ ଶୁଣୁନୁ ଏପଟେ। ଓଇ, ମୁଁ କିଛି ବୁଝିପାରୁନି। ଆଁ ଓଇ, କୁଆଡ଼େ ଆସିଥିଲ? ଇଏ ଗୋଟେ କାନ୍ଦୁଛି, ସିଏ କାନ୍ଦିଲେଣି।
ତମେ ଖୁସି କରିଥାନ୍ତ।
ଓଇ, ତୋ କାନ୍ଦ ଦେଖିଲେ ସିଏ ଆହୁରି କାନ୍ଦିବ ଏଇଖିଣା। ଗେଦେଇ ଆସୁଛନ୍ତି ଭାଉଜ। ଆଁ, ଖାଇସାର। ଆଉ ତମେ ଖାଉନ, ଚାଲ। ଗେଟ୍ ଦେଇ ପୁଣି ସେଠୁ ଆସିବ। ଟାଟା। ତାକୁ ଧରେଇ ଦେ। ଆପୁ ବୋଉ ଆସୁଛୁ। ପଳାଅ ପଳାଅ ଜଲ୍ଦି।
ଖରା ଖାଇଲେ ଘମିର ହବ।
ଚାଲ।
ଖରା ଖାଇଲେ ଘମିର ହବ। କାଚଟା ଖୋଲ ରେ। ଖରା ଖାଇଲେ ଘମିର ହବ, ପଳୁଅ ଘରକୁ।
ପିକୁ କହିଲା। ହେଇ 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 ପିକୁ।
ତମ ମାଇଁ କଣ କହୁଛନ୍ତି? ମାଇଁ କଣ କହୁଛନ୍ତି? ଝଗଡ଼ା ଝଗଡ଼ା ହବ।
ଚାଲ।
ବାଇ ବାଇ ମାଇଁ, ବାଇ ବାଇ ମାଇଁ ରହିଲେ।
ମାଇଙ୍କୁ ଟାଟା କରିଦିଅ, ମାଇଙ୍କୁ ଟାଟା କରିଦିଅ। ତ ସାଙ୍ଗମାନେ, ଚାଲିଲୁ। ପ୍ରକୃତରେ ପ୍ଲାନିଂ ଥିଲା ଗେଡ଼ି ଦେଇରେ ଆଣିକି ନନାଙ୍କୁ ଛାଡ଼ିବା ପାଇଁ ବସ୍ରେ ନନାଙ୍କର ଜିତର ଯାଇଥାନ୍ତେ। ମୋର ଯେହେତୁ ଡ୍ୟୁଟି ଅଛି ବି ସିଫ୍ଟ, ମୁଁ ଜଲ୍ଦି ଯାଇକି ବି ସିଫ୍ଟ ଯିବାର ଅଛି। ଦେଖିଲା ବେଳକୁ ଗେଡ଼ି ଦେଇ କହିଲା, ନା, ଆମେ ନନାଙ୍କର ମୋର ପଳଉଛୁ ବସ୍ରେ, ଛୁଆଗୁରା ସବୁ ପଳୁଅନ୍ତୁ ଇଏରେ। ଏ ହେ, ବାସିଲା ଖାଲି କମଳା କମଳା ବାସିଲା। ଏଣେ ପିକୁ ଖାଇଲା ବୋଲି ଛଡ଼େଇ ଦେଲା ବୋଲି। ପଚି ଯାଇଛି। ହଁ, ଫୋପାଡ଼ି ଦିଅ। ନାଇଁ, ତାକୁ ଦେଇଦିଅ, ତାକୁ ଦେଇଦିଅ, ସେ ଖାଉ। ମାଇଙ୍କ ରୁମ୍ କେମିତି ଲାଗିଲା କୁହ? ଆଁ, ଗୋଟେ ୱାର୍ଡ କହିଦଉଛ କ'ଣ? ଆଁ, କ'ଣ ଭଲ ଲାଗିଲା କୁହ? ମନ ଦୁଃଖ ହେଲା? କ'ଣ ପାଇଁ? ଆସିଲା ବେଳକୁ ରହିଲୁନି ଆଉ 2 ଦିନ? ତୋର ତ କିଛି କାମ ନଥିଲା, ତୁ ରହିଲୁନି।
ତମେ କହିଥିଲି ସେ ରହିଥାନ୍ତା।
ହଁ, ଆମେ ସେ ତଳକୁ ପଳେଇ ଆସିଥିଲା ବା ଆଗେ। ରକି, କେମିତି ଲାଗିଲା? ତମେ ତ ରହିଲନି, ଭଲ ଲାଗିଲା କେମିତି? ସ୍କୁଲ ଅଛି। ଠିକ ଅଛି, ଚାଲୁ ଆମେ ସବୁ। ଗେଡ଼ି ଦେଇ ନନା ବି, ସିଏ ବି ବସ୍ରେ ଯାଇସାରିଲେଣି ଅଲରେଡ଼ି। ତାଙ୍କର ଫାଷ୍ଟ ଆଗେ ବସ୍ ଧରିଦେଲେ, ସେ କଟକ ଯିବେ, କଟକରୁ ପୁଣି ଯାଜପୁର। ଆଉ ଜିଜୁ ଡ୍ରାଇଭର, ଏପଟରେ ଆମେ କଣ୍ଡକ୍ଟର।
ମାଲିକ ସିଟ୍।
ମାଲିକ ସିଟ୍ ନାହିଁ, ସେମିତି କିଛି ନାହିଁ। मालिक एक।
ମାଲିକ।
सबका मालिक एक, लेकिन पहले उसको देख। ଓକେ, ଚାଲ ଯିବା। ବାଟରେ କ'ଣ ଖିଆ ପିଆ କରି କରି ଯିବା ଯଦି ହବ, ଆଉ ନହେଲେ ଡାଇରେକ୍ଟ ସିଧା ଯାଜପୁରରେ ଓହ୍ଲେଇକି ଡ୍ୟୁଟି ଦୌଡ଼ିବା। କିରେ ପାହାଳରେ ଓହ୍ଲେଇଲୁ, ଟିକେ ପାହାଳ ରସଗୋଲା ଖିଆପିଆ କରିବା। ଘରକୁ ନେବାର ଅଛି କି ରସଗୋଲା? କାହା ପାଇଁ? ଆଁ, କ'ଣ କହୁଛୁ ରକି? ଆୟ ଜଲ୍ଦି।
ଆସୁ ଆସୁ ବାଟରେ ପଣା ଉଠେଇଲେ। ସଂକ୍ରାନ୍ତିରେ ଯଦି ପଣା ଟିକେ ନ ପଡ଼ିବ ନୁହେଁ କି?
ପୁରା ରାଗଟା।
ରାଗଟା ପଣା ପତି ପତି ପଡୁନି ତ, ଦେଖିକି ପିଅ। ହଁ, ତୁଳସୀ ପତ୍ର।
ତୁଳସୀ ପତ୍ର ନୁହେଁ ଲୋ।
ଆଉ?
ପୁଦିନା ପତ୍ର।
ପୋଦିନା ପତ୍ର। ପୋଦିନା ପତ୍ର କହୁଛି ତୁଳସୀ ପତ୍ର। ମାଡୁଆ। ହଉ, ପିଇଦେଲୁ ରଖି। ଆଉ ପିଇବ କି? ମାମୁନ ପିଇବ? ପିଇଦେ, ଚାଟି ପିଇଦେ। ନାଜ କରୁଛୁ କି? ଓ ନା, ମୁଁ ପିଇଲିନି ବୋଲି ତୁ ପିଉନୁ।
ତ ପାହାଳରେ ଓହ୍ଲେଇଲୁ ହେଲା। ଦେଇ କହିଲା କ'ଣ ମିଠା ଖାଇବା ପାଇଁ। ସେ ଯୋଉ ମିଠା, ଏବେ ଟାଇମ୍ କେତେଟା? 12ଟା ହେଲାଣି। ଏବେ ହେଉଛି ସେ ଯୋଉ ଗରମ ଗରମ ମିଠା ତ ମିଳିବନି, ଥଣ୍ଡା ମିଠା ଗୁରା। ତାପରେ ସେ ଯୋଉ ଗୋଟେ ପିସ୍ ଖାଇଲି, ମୋତେ ଟିକେ ଏତେ ଖାସ୍ ଲାଗିଲାନି, ପଳେଇ ଆଇଲି। ତାପରେ ସାଇଡ଼ରେ ଦଉଥିଲେ ପଣା। ପଣା ଟିକେ ପିଇଲୁ, ଯୋଉ ସେ ଯୋଉ ରାଗ କରିଦେଇଛନ୍ତି, ତାପରେ ଯୋଉ ପୋଦିନା ଫୋଦିନା ପତ୍ର ପଡ଼ିକି ଯୋଉ ବାସ୍ନାଟା ବାହାରୁଛି, ବଢ଼ିଆ ହେଇଛି। କିନ୍ତୁ ଆଜି ପାଗଟା ପୁରା ମାନ୍ଦା ଅଛି। ଯଦି ଖରା ପାଗ ହେଇଥାନ୍ତା, ଉଡ଼େଇ ଉଡ଼େଇ ପିଇଥାନ୍ତା ସବୁ। ଫିର୍ ବି ବଢ଼ିଆ, ଏମିତି ସାଇଡ଼ରେ ରଖି ଦେବାଟା ବହୁତ ଭଲ କଥା, ମାନେ ପୁଣ୍ୟର କଥା।
ଏବେଠୁ ତ ସବୁ ଦେବେ ନାଇଁ କି?
ହଁ, ଏବେଠୁ ପୁରା ଖରା ଦିନ ଚାଲିବ।
ପଣା ପାଣି ଯିଏ ଯାହା ପାଇବ ଦାନ ଧର୍ମ କରିବେ ଏବେ।
ଚାଲୁ।
ପାଣି ଟିକେ ଶାନ୍ତି।
ଚାଲ, ଆମେ ଯାଇକି ପହଞ୍ଚିବା ପୁଣି ଡ୍ୟୁଟି ତ ଆଉ।
କର୍ମକ୍ଷେତ୍ର।
କର୍ମକ୍ଷେତ୍ର। ପାହାଡ଼ ପାର ହେଇଗଲେ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଲୁ ଛତିଆରେ। ହେଲା, ଛତିଆରୁ ଟିକେ କାକରା ନେଇଗଲି। ବାପା କହିଥିଲେ କାକରା ପାଇଁ, ଛତିଆ କାକରା ତ ନେଇଗଲୁ। ଏବେ ଚାଲିଲୁ ଘରକୁ ପଳେଇବା। ଟାଇମ୍ ଆସି 1 ହେଇଗଲାଣି, ମାନେ ଲେଟ୍ ହେଇ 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 ଯାଉଛି। ଛତିଆରୁ ଏଇଖିଣା ଆହୁରି ମିନିମମ୍ଟା ତ ଘଣ୍ଟାଟେ ଲାଗିବ ଘରକୁ ପହଞ୍ଚିବାକୁ। ଘଣ୍ଟେ ପରେ ପୁଣି 2ଟା ବେଳେ ପହଞ୍ଚିବୁ, 2ଟା ବେଳେ ପୁଣି ବାହାରିକି ଯିବୁ ସାଙ୍ଗେ ସାଙ୍ଗେ ଡ୍ୟୁଟି। ଖିଆପିଆ ବି ହେଇନି, ଯାଇକି ଘରେ ପହଞ୍ଚିଲେ ହିଁ ଖାଇକି ବାହାରିବି। ଲେଟ୍ ହେବ ଅଧଘଣ୍ଟେ ଆଜି, ଆଉ ଅଧଘଣ୍ଟେ କି ଘଣ୍ଟାଟେ ଲେଟ୍ ହେବ, କ'ଣ କରିବା। ତ ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ବୋଉ ଭାତ ଭଜା ହେଉଛି। ଏଇଟା ହେଉଛି ମସରୁମ୍ ଆଳୁ, ଛତୁ ଆଳୁ ଭଜା, ଆଉ ବାଇଗଣ ରିଙ୍ଗ ରିଙ୍ଗ କରି ଭାଜିଛି, ଆଉ ଗୋଟେ ଡାଲମାଟା, ବଢ଼ିଆ ଡାଲମାଟା କରିଛି। ମୁଁ ଅଲରେଡ଼ି ଖାଇସାରିଲିଣି ହେଲା, କିନ୍ତୁ ଭିଡ଼ିଓ କଲି ପରେ ଭୋକ ହେଲାଣି ଯେମିତି ଆଉ ରହି ହେଲାନି। ସେ କ'ଣ ଗୋଟେ ବାଡ଼ି ଧରି ବୁଲିଲାଣି ଲୋ।
ତା ରାଜ୍ୟକୁ ପଳେଇଗଲା, ତା ରାଜ୍ୟକୁ ପଳେଇଗଲା। କହନ୍ତିନି ନା ଡାଇଲଗ।
ବୋଉ, କ'ଣ ଚାଲିଛି ଲୋ?
ଖାଇଲୁ ଅଇଁଠାଟା ମାରି।
ପଳେଇ ଆସିଲୁ ତୋ ବୋଉ ପାଖରୁ?
ଯା ଟିକେ କୋଉଦିନ।
ବୋଉ ବା ଯିବ ବୋଧେ ଏ ଭିତରେ କେବେ। ହଁ, ଯିବୁ ନାଇଁ କ'ଣ? ତୁ କୁଆଡ଼େ ଯାଉଛୁ? ତୁ ଏଠି ରହି କ'ଣ କରୁଛୁ କି?
ନା, ମୁଁ କଣ?
ଇଆଡ଼େ ଇଆଡ଼େ ଅନେଇକି କହ।
ମୁଁ କଣ କରୁଛି? ମୁଁ କଣ କହୁଛି? ମୁଁ କଣ କରୁଛି ବୋଲି?
ଆଜି ଅରୁଆ ଭାତ କାହା ପାଇଁ?
ସେ ଗେଡ଼ି ରମେଶ, ମୁଁ।
ଓହୋ, ତମର ଅରୁଆ, ଆମର ଉଷୁନା। ଓକେ, ଆମର ଖେଳ ଏଠି ସରିଲା, ଆମେ ଚାଲିଲୁ ଡ୍ୟୁଟି। ହଉ, ଯାଉଛି ଡ୍ୟୁଟି। ହଁ।